କାଳ ହେଲା ଲିଭ ଇନ ରିଲେସନ। ବ୍ରେକଅପ୍ ପରେ ପ୍ରେମିକାକୁ ହତ୍ୟା କରି ବ୍ୟାଗରେ ଭର୍ତ୍ତି କରି ଜାଳିଦେଲା ସୈତାନ ପ୍ରେମିକ। ଏଭଳି ଲୋମହର୍ଷଣକାରୀ ଘଟଣା ଦେଖିବାକୁ ମିଳିଛି ଦେଶର ରାଜଧାନୀ ଦିଲ୍ଲୀରେ। ଦିଲ୍ଲୀ ଗାଜିଆବାଦରେ ଘଟିଛି ଏହି ଘଟଣା। ମୃତକ ହେଉଛନ୍ତି 22 ବର୍ଷୀୟ ଯୁବତୀ ଶିଳ୍ପା ପାଣ୍ଡେ। ଗତ ଏକ ବର୍ଷ ଧରି ପ୍ରେମିକ ଅମିତ ତିୱାରୀଙ୍କ ସହିତ ଲିଭ ଇନ୍ ରିଲେସନରେ ରହୁଥିଲେ। ଉଭୟ ଦିଲ୍ଲୀରେ ଏକାଠି କାମ କରୁଥିଲେ। ହେଲେ ନିକଟରେ ପ୍ରେମିକ ଅମିତ ଶିଳ୍ପା ସହିତ ବ୍ରେକଅପ୍ କରିଦେଇଥିଲା, ଯାହାପରେ ଶିଳ୍ପା ବିବାହ କରିବା ପାଇଁ ଅମିତ ନିକଟରେ ଦାବି କରିଥିଲେ। ଯେଉଁଥିରୁ ମୁକ୍ତି ପାଇବା ପାଇଁ ନିଜ ପ୍ରେମିକାର ଗଳା ଚିପି ପ୍ରଥମେ ହତ୍ୟା କରିଥିଲା ଅମିତ ତିୱାରୀ। ପରେ ନିଜ ସାଙ୍ଗ ସହିତ ଏକ ବ୍ୟାଗରେ ଶବକୁ ପୂରାଇ ନିଆଁ ଲଗାଇ ଦେଇଥିଲା। ଏହାପରେ ଜଳିଯାଇଥିବା ବ୍ୟାଗକୁ ଏକ ନିଛାଟିଆ ସ୍ଥାନରେ ଫିଙ୍ଗି ଦେଇଥିଲା। ଦିଲ୍ଲୀ ପୋଲିସ ସିସିଟିଭି ଯାଞ୍ଚ କରି ଅଭିଯୁକ୍ତ ଅମିତ ଓ ତାର ଜଣେ ସାଙ୍ଗକୁ ଗିରଫ କରିଛି। ଉଭୟ ନିଜ ଦୋଷ ସ୍ୱୀକାର କରିଥିବା ଦିଲ୍ଲୀ ପୋଲିସ ପ୍ରେସମିଟ୍ ଜରିଆରେ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଦୁନିଆ।